କବିତା ପୁସ୍ତକ ଭାବର ବନ୍ଧନ ଉନ୍ମୋଚନ ଉତ୍ସବ କଟକ ସ୍ତର ସ୍ଥିତ ଖପୁରିଆ ଶିଳ୍ପାଞ୍ଚଳଠାରେ ଥିବା ଓସିମ୍ର ସଭାଗୃହରେ କବୟିତ୍ରୀ ଲକ୍ଷ୍ମୀପ୍ରିୟା ମହାରଣାଙ୍କ ଲିଖିତ ଏକ କବିତା ପୁସ୍ତକ ଭାବର ବନ୍ଧନ ଆଜି ଉନ୍ମୋଚିତ ହୋଇଯାଇଛି। ଆଜିର ଏହି ଉନ୍ମୋଚିତ ଉତ୍ସବରେ ଦୈନିକ ଓଡ଼ିଆ ସମାଜର ପ୍ରକାଶକ ଡକ୍ଟର ପ୍ରଭାତ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଗାଳ୍ପିକ ଇଞ୍ଜିନିୟର ବିଷ୍ଣୁ ସାହୁ ମୁଖ୍ୟ ବକ୍ତା ଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଏବଂ ଇଞ୍ଜିନିୟର ଶକ୍ତିପ୍ରସାଦ ଦାସ ସମୀକ୍ଷକ ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ହରିହର ତ୍ରିପାଠୀ ଆଜିର ଏହି ଉତ୍ସବର ସଭାରେ ସଭାପତିତ୍ୱ କରିଥିଲେ। ବହୁ ସାହିତ୍ୟିକ, କବି, ଲେଖକଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଆଜିର ଏହି ଉନ୍ମୋଚନ ଉତ୍ସବରେ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ।
ଆଜି ଉନ୍ମୋଚନ ହେଲା କବି ଲକ୍ଷ୍ମୀପ୍ରିୟାଙ୍କର ଏଇଟା ପ୍ରଥମ କବିତା ପୁସ୍ତକ। এই ପୁସ୍ତକଟିକୁ ଆମର କ୍ରିଏଟିଭ ପ୍ରକାଶନ କରିଛନ୍ତି କଟକର। ଲକ୍ଷ୍ମୀପ୍ରିୟା ତାଙ୍କର ପିଲାବେଳରୁ କବିତା ଲେଖନ୍ତି, ସେ ମୋର ଛାତ୍ରୀ। ଏଇ କବିତା ପୁସ୍ତକଟିକୁ ମୁଁ ଆମୂଳଚୂଳ ପାଠ କଲାବେଳେ ଦେଖିଛି, ଏହା ତାଙ୍କର ପ୍ରଥମ କବିତା ପୁସ୍ତକ ହେଲେ ବି ବହୁତ ଚମତ୍କାର, ନିବିଡ଼ ଭାବରେ ମଣିଷର ଭାବ ସହିତ ଜୀବନ କିଭଳି ଜଡ଼ିତ ଏବଂ ପାରମ୍ପରିକ କବିତା ଆଜିକାଲି ଯେମିତି ପ୍ରେମ କବିତା ଇତ୍ୟାଦି ଯେଉଁ ଲେଖାଯାଉଛି, ସେଥିରୁ ସେ ଟିକେ ବାହାରି ଆସିକରି ଭକ୍ତିଭାବପୂର୍ଣ୍ଣ, ଆ ଦେହରେ ଭକ୍ତିରସ ରହିଛି, ଭାବ ରହିଛି, ଜୀବନ ସବୁଠାରୁ ବଡ଼ କଥା ହେଉଛି ଜୀବନକୁ ସେ ଖୁବ୍ ସୁନ୍ଦର ଭାବରେ ଆଙ୍କିଛନ୍ତି ଏଇ କବିତା ପୁସ୍ତକ। ମୁଁ ଆଶା କରୁଛି ତାଙ୍କର ଏଇ କବିତା ପୁସ୍ତକ ନିଶ୍ଚିତ ପାଠକାଦୃତି ପାଇବ ଏବଂ ତାଙ୍କର ଲେଖନୀ ଭବିଷ୍ୟତରେ ଆହୁରି ଆଗକୁ ଆଗକୁ ଯିବ।
ବନ୍ଧନ ଯେଉଁ ସାହିତ୍ୟ ଉନ୍ମୋଚନ ସେ ବିଷୟରେ।
ଆଜିର ଏଇ ଭାବର ବନ୍ଧନ ପୁସ୍ତକଟି ମୁଁ ଅନେକ ଅନେକ ଲୋକମାନଙ୍କର ପ୍ରେରଣା ଓ ଶୁଭେଚ୍ଛାରେ ହିଁ କରିପାରିଛି। ଏହି ଭାବର ବନ୍ଧନ ପୁସ୍ତକ ମୋର ପ୍ରଥମ ସଂକଳନ, ତେଣୁ ସେଥିରେ ଯାହା ସବୁ ମୁଁ ଲେଖିଛି ମୋର ନିଜସ୍ୱ ଅନୁଭବ ଆଉ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ମୁଁ ଦୃଷ୍ଟିରେ ରଖି ଏସବୁ ଲେଖିପାରିଛି।
ଏ ଯେଉଁ ଭାବର ବନ୍ଧନ, ଏ କେଉଁ ଉପରେ ଭାବର ବନ୍ଧନ?
ହଁ, ଏହି ଭାବର ବନ୍ଧନ ପୁସ୍ତକଟି ମୋର ମାନବୀୟ ଚେତନା ସହିତ ଐଶ୍ୱରୀୟ ଚେତନା ମଧ୍ୟ ଦୁଇଟି ଜଡ଼ିତ ଅଛି।
ଅନେକ ଦିନର ଆଶା ଆଜି ସଫଳତା ପ୍ରକାଶ ପାଇଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି, କିନ୍ତୁ ଯେହେତୁ ମୁଁ ଏଇ କ୍ଷେତ୍ରରେ ନୂଆ, ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, ତ ବହୁତ ଖୁସି ଅଛି। ଆଉ ସାର୍ମାନଙ୍କର ଉପସ୍ଥିତି ମୋତେ ବହୁତ ଉତ୍ସାହିତ କରିଛି, ଆପଣମାନଙ୍କର ଉପସ୍ଥିତି ବି ସେଥିପାଇଁ।
ସମାଜକୁ କ'ଣ ସନ୍ଦେଶ ଦେବେ ଯାହାଦ୍ୱାରା?
ସମସ୍ତେ କିଛି ନା କିଛି ନିଜର ଚେତନା ହେଉ କିମ୍ବା ନିଜ ଦକ୍ଷତା ଅନୁସାରେ କିଛି ବି କରିବା ଆମ ସମାଜ ପାଇଁ, ମାନେ ଲେଖା କ୍ଷେତ୍ରରେ ହେଉ କିମ୍ବା ସମାଜ ସେବା କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ନିଜ ନିଜର କିଛି ସମୟ ବି ସେମାନଙ୍କୁ ଦେଇ ମାନେ ସମାଜର କିଛି ମଙ୍ଗଳ କାର୍ଯ୍ୟ କରିବା ଉଚିତ।
ଆଜି ଯେଉଁ ଡକ୍ଟର ପ୍ରଭାତ ଆଚାର୍ଯ୍ୟ ସାର୍ ଆସି ଆପଣଙ୍କ ଭାବର ବନ୍ଧନରେ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବେ, ଆ ଉପରେ ଆପଣ କ'ଣ କହିବେ?
ସାର୍ ତ ସାର୍ଙ୍କ ଯୋଗୁଁ ହିଁ ହୁଏତ ମୁଁ ଏଠି ପହଞ୍ଚି ପାରିଛି, କିଛି ମାନେ ବହୁତ ପ୍ରେରଣା ପାଇଛି ତାଙ୍କଠାରୁ। ଆଉ ପ୍ରଥମେ ତ ସମାଜ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଜଣେ ସମାଜସେବୀ। ଆଜି ହେଉଛି ଲକ୍ଷ୍ମୀପ୍ରିୟା ମହାରଣାଙ୍କର ଭାବର ବନ୍ଧନ ପୁସ୍ତକର ଉନ୍ମୋଚନ ହେଇଛି, ଅନୁଷ୍ଠିତ ହେଇଯାଇଛି। ତାଙ୍କର ଏଇଟା ହେଉଛି ପ୍ରଥମ ପୁସ୍ତକ। ସେ ଜଣେ କବି ଭାବରେ ଯେତେ ପରିଚିତ, ତାଠୁ ଅଧିକ ପରିଚିତ ଜଣେ ସମାଜସେବୀ ଭାବରେ। ଏବଂ ସେଇଥିପାଇଁ ମୋ ପାଇଁ ଗୋଟେ ଆନନ୍ଦର କଥା ଯେ ମୋର ଜଣେ ସହଯୋଗୀ, ଯିଏକି ବନ୍ୟା ବେଳେ, ବାତ୍ୟା ବେଳେ, ଲୋକଙ୍କ ଅସୁବିଧା ବେଳେ ତାଙ୍କ ପାଖରେ ଯାଇକି ଠିଆ ହୁଅନ୍ତି ଏବଂ ସେମାନଙ୍କୁ ସହାୟତା ପ୍ରଦାନ କରନ୍ତି, ସିଏ ତାଙ୍କ ଭିତରେ ଯେଉଁ ଭାବ ଉଦ୍ରେକ ହେଇଛି ବିଭିନ୍ନ ସମୟରେ ଏବଂ ଲୋକମାନଙ୍କ ସହିତ ସେ ଯେଉଁ ଗୋଟେ ବନ୍ଧନରେ ବାନ୍ଧି ହେଇଛନ୍ତି, ସେଇ କଥାକୁ ସେ ତାଙ୍କର କବିତା ପୁସ୍ତକରେ ଲେଖିଛନ୍ତି ଏବଂ ଆଜି ତାଙ୍କ ପ୍ରଥମ ପୁସ୍ତକ ଉନ୍ମୋଚିତ ହେଇଛନ୍ତି। ଏଇଟା ବହୁତ ଆନନ୍ଦର କଥା ଆମ ସମସ୍ତଙ୍କ ପାଇଁ। ସାହିତ୍ୟ ହେଉଛି ଗୋଟେ ମଣିଷ ସମାଜର ଗୋଟେ ଦର୍ପଣ ଏବଂ ଯାହା ସମାଜରେ ହେଉଛି ତାକୁ ସାହିତ୍ୟ ମାଧ୍ୟମରେ ଅନ୍ୟମାନେ ତାକୁ ପାଠ କରିଥାନ୍ତି। ତେଣୁ ସାହିତ୍ୟ ସଦାବେଳେ ମଣିଷ ସମାଜର ଦୁଃଖ, ଦୈନ୍ୟ, ଭାବ, ଆବେଗ ସବୁ କଥାକୁ ପ୍ରତିଫଳିତ କରିବା କଥା ତାର ଭାଷାରେ ଏବଂ ତାର ସାହିତ୍ୟରେ। ମୁଁ ଭାବୁଛି ଲକ୍ଷ୍ମୀପ୍ରିୟା ସେ କଥା କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପାଠକ ତାକୁ ପାଠ କରିବେ, ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଭାବ ତାଙ୍କ ପାଖକୁ ସମ୍ପ୍ରେଷିତ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।